ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ରାୟଗଡ଼ା ସହରର ଶାରଳା ଛକ ସ୍ଥିତ ଜୟ ମା ଶାରଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ହୋଇଛି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ଦୋକାନ ସଟରକୁ ଛାଡ଼ି ଦୋକାନର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲକୁ ଗ୍ୟାସ୍ କଟରରେ କାଟିବା ପରେ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଜୟ ମା ଶାରଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଓ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲଗୁଡ଼ିକ ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକ ଦିଲ୍ଲୀପ ରାଉତ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତ୍ରରେ ମଧ୍ୟ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତ୍ରରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଦୋକାନ ମାଲିକମାନେ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି।
ଆଜ୍ଞା, ମୋ ନାଁ ଦିଲ୍ଲୀପ ରାଉତ। ମୋବାଇଲ ସପ୍ ଅଛି ମୋର।
ଆଚ୍ଛା, କ'ଣ ହେଇଛି ଘଟଣା?
କାଲି ଚୋରି ହେଇଯାଇଛି ସାର୍ ମୋର, ଆହୁରି ଆମର ସାଇଡ଼୍ ଦୋକାନ ବି ଚୋରି ହେଇଛି। କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ ଆସିଲା ବେଳୁ ସବୁ ଚୋରି କାଟିକି ନେଇଛନ୍ତି।
କେମିତି କାଟି ନେଇଛନ୍ତି? କ'ଣ ଆଗ ଆଡ଼େ ସଟର ଭାଙ୍ଗିଲେ ନା କ'ଣ?
ନାଇଁ, ଆଗ ଆଡ଼ୁ ତ ନାଇଁ, ପଛ ଆଡ଼ୁ ଆସିକି ନା ଗ୍ୟାସ୍ କଟର କି କାହିଁରେ କାଟିକି ନେଇଛନ୍ତି। ଆଉ ମୋର ସବୁ ସ୍ମାର୍ଟଫୋନ୍ ଆହୁରି ଫ୍ୟୁଚର୍ ଫୋନ୍ ଦୁଇଟି ଯାକ ଚୋରି ହେଇଛି। ସାଇଡ଼୍ ଦୋକାନରୁ ବି ସେ ଚୋରି ହେଇଛି। ପାଖାପାଖି 8-9 ଲକ୍ଷ ଟଙ୍କାର ସାମାନ ମୋର ଯାଇଛି, ପ୍ଲସ୍ ସେ ସବୁର ଅଲଗା। ଆଉ ପୋଲିସ ଏବେ ତ ସକାଳେ ଜଣାପଡ଼ିଲା, ଦେଖାଯାଉ କ'ଣ।
ପୋଲିସ ଆସିଲେଣି କି?
ହଁ, ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ଧରିବେ ବୋଲି, ଚୋର ଧରିବେ ବୋଲି ଆଶା ଆଉ।
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।